ମହାମାରୀ କରୋନା ସଂକ୍ରମଣ ପରେ ଲକଡାଉନ ସ୍ଥିତି ନିରୀକ୍ଷଣ ପାଇଁ ଆଜି ଦକ୍ଷିଣ ପଶ୍ଚିମାଞ୍ଚଳ ଡ଼ିଆଇଜି ସଫିନ ଅହମ୍ମଦ ରାୟଗଡା ଜିଲ୍ଲା ଗସ୍ତରେ ଆସିଛନ୍ତି। ଡ଼ିଆଇଜି ସଫିନ ଆଜି ଓଡ଼ିଶା ଆନ୍ଧ୍ର ସୀମାନ୍ତର କେରେଡା ଗ୍ରାମ ନିକଟରେ ପହଞ୍ଚି ସୀମାନ୍ତରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ସୀମାନ୍ତରେ ରାଜ୍ୟ ପୋଲିସ ଓ ସିଆର୍ପିଏଫ୍ ଯବାନମାନେ ମୁତୟନ ହୋଇଥିବା ବେଳେ ତନଖି କରି ହିଁ ବିଭିନ୍ନ ଯାଞ୍ଚ ଓ ଲୋକମାନଙ୍କୁ ଓଡ଼ିଶା ଭିତରକୁ ପ୍ରବେଶ କରାଯାଉଛି ବୋଲି ଡ଼ିଆଇଜି ସଫିନ ଅହମ୍ମଦ କହିଛନ୍ତି। ସେପରି ପଡ଼ୋଶୀ ଆନ୍ଧ୍ରରୁ ଦାଦନମାନେ ଚାଲିଆସୁଥିବା ବେଳେ ସେମାନଙ୍କୁ ଜିଲ୍ଲା ପ୍ରଶାସନ ଓ ପୋଲିସ ସହାୟତାରେ କେରେଡା ହାଇସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇ ସ୍ୱାସ୍ଥ୍ୟ ସେବା ସହ ଖାଇବା ଯୋଗାଇ ଦିଆଯାଉଛି ଏବଂ 14 ଦିନ କ୍ୱାରେଣ୍ଟାଇନ୍ରେ ରଖାଯିବା ପରେ ଫେରନ୍ତା ଦାଦନମାନଙ୍କୁ ନିଜ ନିଜ ରାଜ୍ୟକୁ ପଠାଯିବ ବୋଲି ଡ଼ିଆଇଜି କହିଛନ୍ତି।
ନେବରିଂ ବର୍ଡରିଂ ଷ୍ଟେଟ୍ ଅଛି ଝାଡ଼ଖଣ୍ଡ और ଛତିଶଗଡ଼, ସେଠିକି ବି ଯିବା ପାଇଁ କିଛି ଲୋକ ଏ ରାସ୍ତାରେ ଆସୁଛନ୍ତି। ତ ସେଠି ପୋଲିସ ଡିପ୍ଲୟମେଣ୍ଟ ଆମେ କରିଛୁ और ତାପରେ ସେଠି ଯେଉଁ ଲୋକମାନେ ଆସିଲେ ତାଙ୍କର ରେଜିଷ୍ଟ୍ରେସନ କରିବା ପାଇଁ और ତାଙ୍କୁ ଯେମିତି ଚ୍ୟାନେଲାଇଜ କରିକି ଯେଉଁ ଯେଉଁ ଜାଗାକୁ ଯିବାର ଅଛି ତା ପାଇଁ ବ୍ୟବସ୍ଥା କରୁଛନ୍ତି, ସେଟା ଟିକେ ଦେଖିବା ପାଇଁ ଆସିଥିଲେ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia.